ଇ ରାଧା, ରାଧା, ଇ ଲେମ୍ବୁ ପାଣି କରୁଛୁ ନା?
କଣ?
ଲେମ୍ବୁ ପାଣି।
ଲେମ୍ବୁ ପାଣି?
ହଁ।
ଲେମ୍ବୁ ପାଣି କିଏ ପିଇବ ବା?
ଇ ତୁ ଜାଣିଲୁ କି?
କଣ?
ଆଜି ବା ବୋଉ ମା ଆସିବେ ଏଠି।
ହୁଣ୍ଡାଟା ବୋହୂ ମା ଆସିବେ ବୋଲି ଲେମ୍ବୁ ପାଣି ପିଇବେ?
ଆଉ କଣ ପିଇବେ?
ହେ, ତୋ ମୁଣ୍ଡ କିଛି କାମ କରୁନି।
ଏଇ, ତୁ ଏ ଘର କାମ ବାଲି, ମୋ ମୁଣ୍ଡ ଉପରେ ଚଢି କନି। ମୁଁ ଏ ଘର ମେନ ପୁଅ ହେଲା, ଯେତିକି କହୁଛି ସେତିକି କରେ, ବୁଝିଲୁ?
କଣ କହିଲୁ?
ସମ୍ମାନ ଦେଇ କଥା ତ କରେ।
ମୁଁ କାମ ବାଲି?
ହଁ।
ହଁ ନା?
ତୁ କାମ ବାଲି, କାମ ବାଲି।
ଏଇ, ତୋ ବିଷ ଦାନ୍ତ ଝଡ଼େଇ ଦେବି, ମତେ ସେମିତି କଥାବାର୍ତ୍ତା କରିବୁନି, ବୁଝିପାରିଲୁ ନା? ଯେତେ ପୋକ ଦାନ୍ତ ଅଛି ସବୁ ଝଡ଼େଇ ଦେବି ମାରିକି। କହିଲା କଣ ନା ମୁଁ କାମ ବାଲି। ଏଇଠି ଅନେଇଲୁ, ମୁଁ ଏ ଘରର ଝିଅ, ବୁଝିଲୁ? 15 ବର୍ଷ ରହିକି ମୁଁ ଏ ଘରେ କାମ କରୁଛି, ଆଉ ମା ମତେ ଝିଅ ବୋଲି ଭାବନ୍ତି ଆଉ ଡାକନ୍ତି।
ଇ ତୋତେ ଖାଲି ଭାବୁଛନ୍ତି ଲୋ। ମୁଁ ଏ ଘର ମେନ ପୁଅ, ବୁଝିଲୁ? ହେଲା। ଏଇ, ସମ୍ମାନ ଦେଇ କଥାବାର୍ତ୍ତା କରିବୁ, ମୁଣ୍ଡରେ ଚଢିବୁନି କହିଦେଲି, ହେଲା?
କଣ?
ଏ ରାଧା, ରୋଷେଇ କରୁଛୁ ନା ଲୋ?
କଣ
ରୋଷେଇ କରୁଛୁ ନା ଲୋ? ରୋଷେଇ କରୁଛୁ ନା ଲୋ? ଏଇ,
କଣ ଏମିତି କହୁଛୁ?
ତୁ ଜାଣିନୁ କି? ଇଏ ଯଦୁପୁର ମାନେ ଚିହ୍ନା ତ ମେଳା ହଉନି, ଏଟା ନାଟ ହୁଏ।
ହଁ,
ଇଏ ଯେତେବେଳେ ଯୋଉ କୃଷ୍ଣା ଭାଇ ଆମର, ସିଏ ଆସିକି ହ୍ୟାଲୋ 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 hello. ଏଇ ଦାଦା, ଏଇ, ରୋଷେଇ କରୁଛୁ ନା ଲୋ?
କଣ?
ରୋଷେଇ କରୁଛୁ ଆଲୋ? ଏଇ ଆଲୋ, ରୋଷେଇ କରୁଛୁ ନା ଲୋ?
କାଇଁ ତୁ ମତେ ରାଧା ବୋଲି କାହିଁକି ଡାକୁଛୁ?
ଆଉ କଣ ଡାକିବି?
ଡାକ ଡାକ, କାମ ବାଲି, କାମ ବାଲି, କାମ ବାଲି।
କାମ ବୋଲି? ଏଇ, ତୁ ଏମିତି କହୁଛୁ, କାମ ବୋଲି ଡାକିବି? ତୁ ଏତେ ଜୋର ଡାକୁଛୁ ନା ଲୋ? ହଁ, ସତ ଯେମିତି ରାଧା ଦେହରେ ବାଧା ପଶି ଯାଉଛି।
ହଁ, ନାଇଁ, ହଁ ନା, ତୁ ମତେ କାମ ବାଲି କାମ ଡାକିବୁ, ଆମର ବାଧା ପସନ୍ଦ ଆଲି କଣ?
ହଁ, ଆରେ ଏଇ, ପାଟି କରନି, ପାଟି କରନି। ତୁ ଯେମିତି ମୁଣ୍ଡରେ ଚଢି ଯାଉଛୁ ନା, ଇଏ ଯେତେ ସବୁ ଲୋକ ଅଛନ୍ତି ନା, ଦେଖିଲେ କଣ କହିବେ ଜାଣିଛୁ?
କଣ?
ଇଏ କାଲାଟା ଗୋଟେ ମାଇଚିଆଟା।
ଆ ତୁ କଣ ଭଲ ଡାକି ହୁଣ୍ଡା କୋଉଠିକାର ଚକୋଲେଟ ଖାଇକି ଆସିଛୁ, ଏତେ ବଡ ପିଲାଟେ ହେଲୁନି, ହଁ, ଛୋଟ ଛୁଆ ଭଳିଆ ଚକୋଲେଟ ଖାଇକି ଆସିଛୁ। କହିଲା କଣ ନା ମାଇଚା।
ଏଇ, ଡାଲମା କରୁଛୁ ନା ଲୋ?
ଡାଲମା?
ହଁ।
ଡାଲମା କିଏ ଖାଇବ ବା?
ଇଏ ତୁ ଜାଣିନୁ କି?
କଣ
ଆଜି ବା ବୋଉ ମା ଆସିବେ ଏଠି।
ମାନେ ବୋହୂ ମା ଆସିବେ ବୋଲି ଡାଲମା ଖାଇବେ?
ଏ, ଆଉ କଣ ଖାଇବି? ତୋ ମୁଣ୍ଡ ଗଣ୍ଡି ଖାଇବେ?
ଏଇଟା ମୁଣ୍ଡ ନା ଆଉ କଣ ବା? ତୋ ମୁଣ୍ଡ କିଛି କାମ କରୁନି ମୁଁ ଦେଖୁଛି। ବୋହୂ ମା ଆସିବେ ବୋଲି ଡାଲମା ଖାଇବେ?
ତୋତେ ଯେତିକି କହୁଛି ସେତିକି କର, ହେଲା?
ହଁ ନା, ବୋହୂ ମା ଆସିବେ ବୋଲି ଡାଲମା ଖାଇବେ,
ବହଳିଆ ବହଳିଆ ଡାଲମା କରିବୁ, ସେଇ ପତଳା ଡାଲମା ବିଲକୁଲ କରିବିନି, କେହି ଖାଇବେନି।
ମାନେ ବୋହୂ ମା ଆସିଲେ ବଳିଆ ଡାଲମା ଖାଇବେ, କୁଣିଆ ମାନେ ସବୁ ଆସିଲେ ଡାଲମା ଖାଆନ୍ତି।
ଆଉ
ତୁ ମତେ ବୁଦ୍ଧି ଶିଖଉଛୁ? ହଁ, ମୁଁ ରୋଷେଇ କରିପାରିବିନି, ତୁ ଯା ରୋଷେଇ କରିବୁ।
ଏଠି ମା ମନ୍ଦିର ଆସିଲେ ସବୁ କଥା କହିଦେବି, ଜାଣିଲୁ?
ହଁ, ଯା କହିଦେ, ମୁଁ ରୋଷେଇ କରିବିନି, କରିବିନି, କରିବିନି।
କରିବୁନି ତ?
ନାଇଁ, କରିବିନି।
କରିବୁନି? ଏଇ, ତୁ କଣ ମୁଣ୍ଡ ଚଢି କଥାବାର୍ତ୍ତା କରୁଛୁ? ହଁ,
ହଁ, ତୁ କାଇଁ ମତେ ସବୁବେଳେ ମାରୁଛୁ?
ବାଡ଼େଇବି, ବାଡ଼େଇବି।
ହଁ, ମାରିବୁ, ମୁଁ ବି ତତେ ମାରିବି।
କରୁନୁ ରୋଷେଇ, ରୋଷେଇ କରେ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆପଣ ଆମ ଘର ବୋହୂମା ନା?
ବୋହୁମା?
ହଁ।
ହଁ ତ, ଇଏ ତ ଆମ ଘରେ ବୋହୂ ମା।
ହଁ, ବୋହୂମା।
ନା ନା, ମୁଁ ଖୁସି।
ଖୁସି ତ?
ହଁ।
ହଁ ହଁ, ଖୁସି।
ଖୁସି ତ? ଇଏ ବା ଆମ ଘର ବୋହୂ ମା।
ହଁ ହଁ, ବୋହୂମା, ବୋହୂମା।
ରାଧା, ରାଧା, ନିମ୍ବୁ ପାଣି ଆଣିବୁ ଯା, ନିମ୍ବୁ ପାଣି, ନିମ୍ବୁ ପାଣି।
କଣ? ଲେମ୍ବୁ ପାଣି କଣ ହବ?
ହଁ, ନିମ୍ବୁ ପାଣି।
ହେ, ତୁ ଚୁପ୍ ରହ। କହିଲା କଣ ନା ଲେମ୍ବୁ ପାଣି। ମୁଁ ବୋହୂମାକୁ ପଚାରି ବୋହୂମା କଣ ଖାଇବେ କିଛି ଜାଣି। ଆଚ୍ଛା ବୋହୂମା, କହିଲ ତମେ ଲେମ୍ବୁ ପାଣି ପିଇବ ନା କୋଲଡ୍ରିଙ୍କ ପିଇବ?
କୋଲୋଡିଂ?
ହଁ।
ଏଇଟା ମୂର୍ଖଟା, ପାଠ ସାଠ କିଛି ପଢିନି, କହିଲା ନା କୋଲଟିନି, ଏଟା କୋଲଡନ, କୋଲଡନ।
କୋଲୋଡନ୍ ସେଇଟା କ'ଣ? ମୁଁ ତ କାହିଁ ବୁଝିପାରିଲିନି।
ସେ ତୋର ମନେ ପଡୁଛି, ତୁ କହୁନୁ ସେଇଟା କଣ?
ଆ କହୁନୁ କିଲୋ, ଏମିତି କହୁଛୁ, କହୁନୁ,
ମୋର ମନେ ପଡୁନି, କହୁନୁ ସେଇଟା କଣ?
ତୁ କହୁନୁ।
ହଁ ହଁ, ମନେ ପଇଲା, ମନେ ପଇଲା, ମନେ ପଇଲା। ଏଇ ଯୋଉ ଫ୍ରିଜରେ ରଖି ତାକୁ କାଢି ଆଣି ତଳେ ଥୋଇ ତା ଠିପି ଖୋଲିଦେଲେ ଯୋଉ
ହଉଛି କୋଲ୍ଡ ଡ୍ରିଙ୍କସ୍।
ହଁ, କୋଲ୍ଡ ଡ୍ରିଙ୍କ।
ଏଇଟା ମୂର୍ଖଟା, ଇଏ ପାଠ ସାଠ କିଛି ପଢୁନି, କହିଲା କୋଲଟିନି ଦେବି ଗୋଟେ ଜାଣିଛୁ ନା?
ତୁ ତ ଭାରି ଶିକ୍ଷିତ ନା, କହିଲା କଣ ଏଇଟା ଏଇଆ।
ଏଇ ଛୁଆଟାକୁ ମାରୁଛ କାହିଁକି?
ଏଇଟା ଯା,
ଓହୋ, ଆରେ କାହିଁ ଏମିତି ମାଡ଼ଗୋଳ ଲାଗୁଛ?
ହଁ, ଯାଉଛି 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 ଯାଉଛି।
ତୋତେ କହିଥିଲି ମା ଇ ବୋହୂ ମା ଆସିଲା ବେଳେ ତାଙ୍କ ଆଗରେ କିଛି କହିବୁନି ବୋଲି, ତୁ କାହିଁ କହୁଛୁ? ଯା ଆଣିକି ଆସିବୁ।
ଏ ମା, ଛୁଆଟାକୁ ମାରି
ଅଣ୍ଟା ପଟା ଭାଙ୍ଗିକି ବଙ୍କା କରିଦେବି, ବୁଝିଲୁ? ଏଇ ଦେଖିଲ, ଇଏ ତମେ କେତେବେଳୁ ଆଇଲଣି, ମୁଁ ତମକୁ ବସିବାକୁ କହିନି। ଏଇ ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ ବଡ଼ ବାବୁ ଠାକୁର ପୂଜା କରୁଛନ୍ତି, ଇଏ ମା ମନ୍ଦିର ଯାଇଛନ୍ତି, ଆଉ ସାନ ବାବୁ ଗାଧଉଛନ୍ତି, ବୁଝିଲ? ଇଏ ଦେଖିଲ, ଇଏ ତମେ କେତେବେଳୁ ଆଇଲଣି, ମୁଁ ତମକୁ ବସିବାକୁ କହୁନି।
ହଉ ଠିକ ଅଛି, ଠିକ ଅଛି, ମୁଁ ସେଇଠି ବସି ଯାଉଛି।
ଏଇ ଶୁଣ ଶୁଣ, ସେ ରାଧାକୁ କିଛି କହିବନି, ମୁଁ ଏ ଘର ମେନ ମାଲିକ, ହେଲା? ଯାହା କହିବାର ଅଛି ମୋତେ କହିବ। ଇଏ ଦେଖିଲ, ତମେ କେତେବେଳୁ ଆଇଲଣି, ମୁଁ ତମକୁ ବସିବାକୁ କହିନି।
ହଉ ହଉ, ଠିକ ଅଛି, ମୁଁ ଏଇଠି ବସି ଯାଉଛି।
କାହାକୁ ପଚାରି ବସୁଛ? ମତେ ପଚାରିଛ? ମୁଁ କଣ କହିଥିଲି? ଯାହା କହିବ
ତମକୁ କହିବି,
ସେ ରାଧାକୁ କିଛି କହିବନି, ହେଲା? ଏଇ ଦେଖିଲ, ତମେ କେତେବେଳୁ ଆଇଲଣି।
ତମେ ମତେ ବସିବା ପାଇଁ କହିନ।
କାହ୍ନା, କାହ୍ନା,
ଇ ବୋମା ବୋମା, ଇ ସାନ ବାବୁ ଆସିଲି, ସିଏ ତ ଜାଣିବେ ମୁଁ ତମ ବିଷୟରେ ବକର ବକର ହଉଛି, ମୋ ପିଠିରୁ ଛାଲ ଉତାରି ଦେବେ।
ଏ କୁଆଡ଼େ ଗଲୁ କାହ୍ନା?
ଯାଉଛି ଯାଉଛି ବାବୁ, ଯାଉଛି। ଇ ବୋମା ବୋମା, ତମେ ଯଦି ସେ ସାନ ବାବୁ ପଚାରିବି ମୁଁ କଣ କରୁଥିଲି, ତମେ କହିବ ଇଲେ ଆସିଲି, ହେଲା?
ଠିକ ଅଛି, ନାଇଁ ମୁଁ ଆସିଲା ବେଳକୁ ଆଣିଦେବି ଆଉ।
ଚକୋଲେଟ ଖାଉଛ ଆଣିବୁ, ହେଲା?
ହଁ
ବଢିଆ ଲାଗୁଛି।
ଏ କାହ୍ନାଟା କୁଆଡ଼େ ଗଲା କେଜାଣି? ଖୁସି ଖୁସି, ଆରେ ତମେ କେତେବେଳେ ଆସିଲ? ଓ ମାଇ ଗଡ୍, ୟା ଭିତରେ 10ଟା ବାଜିଗଲାଣି।
ଆଚ୍ଛା, ବାବୁଙ୍କ ନିଦ ତାହେଲେ ଏବେ ଭାଙ୍ଗିଲା?
ମୋର ଦୋଷ କ'ଣ ଯେ ରାତି ସାରା ତମେ ମୋତେ ଶୋଇବାକୁ ଦେଲେ ତ?
ହେ ଏଇ କଣ କହିଲ? ରାତି ସାରା ମୁଁ ତମକୁ ଶୋଇବାକୁ ଦେଇନି?
ହଁ ତମେ, ହଁ
ମୁଁ ଦେଇନି। ଏଇ ଜମା ମିଛ କହିବନି। ରାତି ସାରା ମୁଁ ତମକୁ ଶୋଇବାକୁ ଦେଇନି ନା? ମୁଁ ତମକୁ ଯେତେବେଳେ ବି କହିଲି ବିନୟ ଫୋନ କାଟୁନ, ତମେ ମତେ କଣ କୁହ? ଖୁସି ପ୍ଲିଜ ଆଉ 10 ମିନିଟ୍, ଆଉ 5 ମିନିଟ୍। କିଏ କହେ, ତମେ ନା ମୁଁ?
ହେଲା ବାବା, ମୁଁ କହେ। ହେ ଖୁସି, ଗୋଟେ କଥା କହିବି?
କୁହ।
ତମେ ନା ଏ ଡ୍ରେସରେ ମସ୍ତ ଲାଗୁଛ।
ଆରେ ବାବା, ଏଇଟା ତମ ଘର।
କାହାକୁ ନାଇଁ ମୋ ଡର। ଏ ହେ ଖୁସି, ମାମା ମନ୍ଦିର ଯାଇଛି, ଭାଇ ଠାକୁର ଘରେ, କାହ୍ନା ଆଉ ରାଧା ରୋଷେଇରେ ବ୍ୟସ୍ତ।
ହଁ,
ଚାଲ ନା ସକାଳଟାକୁ ଟିକେ ରଙ୍ଗୀନ କରିଦବା।
ମାନେ
ହ୍ୟାଲୋ, ହଁ ମୁଁ ବିନୟ ମହାପାତ୍ର କହୁଛି। କ'ଣ କହିଲେ? ଡକ୍ଟରକୁ ଦେଖା କରିବାକୁ ପଡ଼ିବ? Okay fine. ଆଚ୍ଛା, ରିପୋର୍ଟ ଆସିଯାଇଛି କି? ପଠାଇ ଦେଇଛନ୍ତି? ହଁ ଠିକ୍ ଅଛି, ମୁଁ ଏବେ ଦେଖୁଛି।
କ'ଣ ହେଲା?
ଖୁସି, ମୋତେ ଏବେ ମେଡ଼ିକାଲ ଯିବାକୁ ହବ।
ମେଡ଼ିକାଲ ଯିବ? କିନ୍ତୁ କାହିଁକି? ତମେ ତ କହୁଥିଲ, ଓହୋ ହୋ ହୋ, ତମ ସାଙ୍ଗର ଦେହ ଖରାପ ଅଛି ବୋଲି କହୁଥିଲ ନା? ଆଚ୍ଛା, ତାଙ୍କ ଦେହ କ'ଣ ବେଶୀ ଖରାପ ହେଇଗଲା?
ଆରେ ନାଇଁ ନାଇଁ ନାଇଁ, ସେ କଥା ନୁହଁ।
ଆଉ ତାହେଲେ ତମେ କାହିଁକି ଏତେ ଟେନସନ୍ ହେଇ ପଡୁଛ? ତମେ ତ କହୁଥିଲ ତମର ନର୍ମାଲ ଜ୍ୱର ହେଇଛି ବୋଲି। ସାଧାରଣ ଜ୍ୱର ପାଇଁ ତମେ ଏତେ ଟେନସନ୍ ହେଇ ପଡୁଛ?
ମୁଁ କ'ଣ କହୁଥିଲି?